ଭାରତୀୟ ଗଣମାଧ୍ୟମରେ ଏବେ ଗୋଟିଏ ନାଁକୁ ନେଇ ଚର୍ଚ୍ଚା, ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ। ପ୍ରକୃତ ନାଁ ବଲକରନ ବ୍ରାର। ଠିକଣା ଗୁଜରାଟର ଅହମ୍ମଦାବାଦ ସ୍ଥିତ ସାବରମତୀ ସେଣ୍ଟ୍ରାଲ ଜେଲ୍। ତାର ଅପରାଧର ଜାଲ ପଞ୍ଜାବ, ହରିୟାଣା, ରାଜସ୍ଥାନ, ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶକୁ ଲମ୍ବିଥିବା କୁହାଯାଉଛି। ପଞ୍ଜାବର ଫିରୋଜପୁରରେ ଜନ୍ମିତ ବଲକରନ ବ୍ରାର ସ୍କୁଲରେ ପଢ଼ିବା ସମୟରେ ଲରେନ୍ସ ପାଲଟି ଯାଇଥିଲା। ଲରେନ୍ସ ନାଁ ଭଲ ଶୁଣାଯାଉଛି ବୋଲି ଖୁଡ଼ି କହିବା ପରେ ଏହାକୁ ସେ ସବୁଦିନ ପାଇଁ ନିଜର କରିନେଲା। ଗତ କିଛି ବର୍ଷ ହେଲା ଅନେକ ହାଇ ପ୍ରୋଫାଇଲ୍ ଅପରାଧ ମାମଲାରେ ଲରେନ୍ସର ସମ୍ପୃକ୍ତି ତାକୁ ଖବରର ଶିରୋନା କରିଛି। ନିକଟରେ ମୁମ୍ବାଇରେ ମହାରାଷ୍ଟ୍ର ରାଜନେତା ତଥା ବଲିଉଡ ଅଭିନେତା ସଲମାନ ଖାନଙ୍କର ଘନିଷ୍ଠ ବନ୍ଧୁ ବାବା ସିଦ୍ଦିକିଙ୍କ ହତ୍ୟା ଘଟଣା ପାଇଁ ବିଷ୍ଣୋଇ ଗ୍ୟାଙ୍ଗ ନିଜକୁ ଦାୟୀ କରିଥିଲା। ଜଣେ କନେଷ୍ଟବଳଙ୍କ ପୁଅ କୁଖ୍ୟାତ ଗ୍ୟାଙ୍ଗଷ୍ଟର କାହିଁକି ହେଲା, ତାକୁ ନେଇ ଅନେକ କାହାଣୀ ଚର୍ଚ୍ଚାକୁ ଆସିଛି। ଏବେ ଗଣମାଧ୍ୟମରେ ଲରେନ୍ସ ଓରଫ ବଲକରନର ପିଲାଦିନ ଓ ପ୍ରେମ ଜୀବନକୁ ନେଇ ଚର୍ଚ୍ଚା ହେଉଛି। ଅବୋହରରେ ସ୍ଥିତ।